କିଷାନ ଯୋଜନାକୁ ନେଇ ଆସିଲା ବଡ଼ ସୂଚନା, ଏଇମାନଙ୍କୁ ମିଳିବ ଟଙ୍କା। ଦେଖନ୍ତୁ, କାଳିଆ ଯୋଜନାକୁ ବନ୍ଦ କରି ଆମେ ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ସିଏମ୍ କିଷାନ ଯୋଜନା। ଆଉ ସିଏମ୍ କିଷାନ ଯୋଜନାକୁ ନୂଆଖାଇ ଅବସରରେ ଆସିବ ଟଙ୍କା। ହଁ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ବନ୍ଦ କରି ଆମେ ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ସିଏମ୍ କିଷାନ ଯୋଜନା। ଆଉ ସିଏମ୍ କିଷାନ ଯୋଜନାରେ ନୂଆଖାଇ ଅବସରରେ ଆସିବାକୁ ଯାଉଛି ଟଙ୍କା। ସେପ୍ଟେମ୍ବର 8 ତାରିଖରେ ଟଙ୍କା ଆସିବ, ଯାହାକି ନୂଆଖାଇ ପଡ଼ିବ। ଏହି ଟଙ୍କା ସେହିମାନଙ୍କୁ ମିଳିବ। କ'ଣ ଆସିଛି ଅପଡ଼େଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେମିତିକି ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ କାଳିଆ ଯୋଜନା, ସେମିତିକି ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଦୁଇଥର 4000 ଟଙ୍କା ମିଳିଥାଏ ନୂଆଖାଇ ତଥା ଅକ୍ଷି ତୃତୀୟାରେ। ହଁ ଦର୍ଶକ ବନ୍ଧୁ, ଏ କାଳିଆ ଯୋଜନା ବନ୍ଦ, ଆରମ୍ଭ ସିଏମ୍ କିଷାନ ଯୋଜନା। ଏହି ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିବ। ନୂଆଖାଇ ଅବସରରେ ଯେଉଁ ଟଙ୍କା ଆସିବ, ଏହି ଟଙ୍କା ଯେଉଁମାନଙ୍କୁ ମିଳିବ, ଯେଉଁମାନେ ଚାଷୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମିଳିବ। ଯୋଗ୍ୟ ଜଣ କିଏ, ଯାହା ଏନେଇ ସରକାରଙ୍କର ତରଫରୁ କୌଣସି ଘୋଷଣା କରିନାହିଁ। କାଳିଆ ଯୋଜନା ନ ମିଳି ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ, ସରକାରଙ୍କର କେଉଁ ଟଙ୍କା ପଠାଇଥାନ୍ତି, ଡିବିଟି ମାଧ୍ୟମରେ ପଠାଇ ଦେଇଥିବା ଆସନ୍ତା, ଯାହାକି ଆଧାର କାର୍ଡ଼ ମାଧ୍ୟମରେ ଆସିଥାଏ। ତେବେ ଆପଣଙ୍କର ଯାହା ଚେକ୍ କରିନିଅନ୍ତୁ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ତେବେ ସେତେବେଳେ eKYC ବିନା କଟି ଯାଇଥାଏ। ଆଧାର କାର୍ଡ଼ ବିନା କଟି ଯାଇଥିବା ଆଧାର ଫଳରେ ସରକାରୀ ଯଦି ଆପଣଙ୍କର ଆଧାର କାର୍ଡ଼ ଜରିଆରେ ପଇସା ପଠାଥାଏ, ଆପଣଙ୍କର ଆକାଉଣ୍ଟରେ ଜମା ହେବ ନାହିଁ। ଯଦି ସରକାର ନୂଆଖାଇ ଅବସରରେ ଟଙ୍କା ପଠାଏ, ତେବେ ଆପଣଙ୍କର ଖାତାରେ ଜମା ହେବ। ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ କୌଣସି ପୋର୍ଟାଲ ଆସିନାହିଁ, ଯେକୌଣସି ଲିଷ୍ଟ ଆସିନାହିଁ, କିନ୍ତୁ ଟଙ୍କା ଆସିବ ବୋଲି ଘୋଷଣା ହୋଇସାରିଛି। ସିଅଲରେ ଯେଉଁମାନେ ଚାଷୀ, ସେଇମାନଙ୍କର ଆକାଉଣ୍ଟକୁ ପଇସା ଯିବ। ଅର୍ଥାତ୍ କିଷାନ ଯୋଜନାରେ ଲିଷ୍ଟ ଏବଂ କାଳିଆ ଯୋଜନାରେ କିଛି ଲିଷ୍ଟ ଦେଖି ସରକାର ଉପଭୋକ୍ତା ଚାଷୀମାନଙ୍କୁ ପଇସା ପଠାଇବେ। ତ ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାକି ପ୍ରତ୍ୟେକ ଦିନ ଦେଶ ବିଦେଶ ଖବର ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ଏଇ ଦୋମ ଓଡ଼ିଆ ଟିଭିରେ ଆପଣମାନେ ପ୍ରଥମେ ପାଇବେ।